ନାୟକ, ଆପଣ ସୁନ୍ଦରଗଡ଼ କଥା କହିଲେ ଏବଂ ବିଭିନ୍ନ ସ୍ଥାନରେ ବି ଭଲ ପ୍ରଦର୍ଶନ ଦେଖିବା ପାଇଁ ମିଳୁଛି ବିଜେଡିର, କିନ୍ତୁ ଇଏ ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ଉଠୁଛି ଯେ ଯଦି ନିରନ୍ତର ଶାସନ ଦେଇ ଚାଲିଛି ବିଜୁ ଜନତା ଦଳ 2 ଦଶନ୍ଧି ଧରି, କିନ୍ତୁ ନିର୍ବାଚନ ପୂର୍ବରୁ ଅନେକ ଯୋଜନା ଘୋଷଣା କରିବା ପାଇଁ କାହିଁକି ପଡୁଛି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନକୁ ଯାଇ ଏବଂ ଆବାସ ଯୋଜନାରେ ଘର ମରାମତି କରିବା ପାଇଁ ଟଙ୍କା କୁହନ୍ତୁ, ଅନ୍ୟ ଯୋଜନା ମଧ୍ୟ କୁହନ୍ତୁ, ଏସବୁ କାହିଁକି କରିବା ପାଇଁ ପଡୁଛି?
ବିଜୁ ଜନତା ଦଳ 2019 ନିର୍ବାଚନ ପରେ ଆପଣଙ୍କର କୌଣସି ନିର୍ବାଚନ ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ 17ଟି ବ୍ଲକର ସମସ୍ତ ଆଦିବାସୀ ପରିବାରକୁ ପିଇବା ପାଣି, ଶୁଦ୍ଧ ପିଇବା ପାଣି ଯୋଗାଇ ଦିଆଯିବ। ସେତେବେଳେ ତ କୌଣସି ନିର୍ବାଚନ ନଥିଲା। It is a commitment after the election to ସୁନ୍ଦରଗଡ଼ବାସୀ ଏବଂ ଆଜି ତା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ତେଣୁ ଏଇ ଯେଉଁ କଥା କୁହାଯାଉଛି, କାରଣ ଗୋଟେ government process is continuous one ଏବଂ ନିର୍ବାଚନକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଜିନିଷ ଘୋଷଣା କରନ୍ତି ନାହିଁ, ବରଂ ଓଡ଼ିଶାର ଜନସାଧାରଣଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖିକି ସିଏ ଯୋଜନା ତିଆରି କରନ୍ତି। ତେଣୁ ଡେଫିନେଟଲି ଆପଣ ନିର୍ବାଚନ is a process, ତେଣୁ ଆକୁ ସେଭଳି ଆଖ୍ୟା ଦେଲେ ଠିକ୍ ହେବ ନାହିଁ। କାରଣ ଏମିତି ଅନେକ ଯୋଜନା ଅଛି। ବିଶ୍ୱକପ୍ ହକି ଘୋଷଣା କରିବା ଏବଂ ବିଶ୍ୱକପ୍ ହକି ଯେତେବେଳେ ଓଡ଼ିଶାରେ ଯେତେବେଳେ ଅନୁଷ୍ଠିତ ହେଲା, ସେତେବେଳେ କିଏ କ'ଣ ଜାଣିଥିଲେ ବିଶ୍ୱକପ୍ ହକି? ବିଶ୍ୱକପ୍ ହକି କରିବା ପଛରେ ସବୁ କାର୍ଯ୍ୟକ୍ରମକୁ ରାଜନୀତିକରଣ ନ କରାଯାଉ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ
ଆପଣଙ୍କ ବନ୍ଧୁ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଧୀରେନ ସେନାପତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ସେ ଆପଣଙ୍କୁ କିଛି ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି।
ଶାରଦା ବାବୁ ବି ସୁନ୍ଦରଗଡ଼ିଆ, ମୁଁ ବି ସୁନ୍ଦରଗଡ଼ିଆ, ମୁଁ ବି ରାଉରକେଲା ରହେ। ଶାରଦା ବାବୁ ରାଉରକେଲାର ବିଧାୟକ। ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ମୋତେ ଗୋଟିଏ ଯୋଜନା ନାଁ କୁହନ୍ତୁ ଯେଉଁଥିରେ କି କେନ୍ଦ୍ର ସରକାରର ଯୋଜନା ନ ହେଇଥିବ। ଏ ଯେଉଁ ଘର ଘର ପାଣି ବୋଲି କହୁଛନ୍ତି, ଏଇଟା ଜଳ ଜୀବନ ମିଶନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାକୁ ସ୍ୱଜଳ ସ୍କିମ୍ ଯେଉଁ କହୁଛନ୍ତି, ଜଳ ଜୀବନ ମିଶନ 2024ରେ ରାଜ୍ୟ ସରକାର, ସ୍ୱାଭାବିକ ଅଛି, କେନ୍ଦ୍ର ଯେକୌଣସି ଯୋଜନା କଲେ ରାଜ୍ୟ ସରକାର ମାଧ୍ୟମରେ ସେଟାକୁ କରାଯାଏ, ରାଜ୍ୟ ସରକାର ସହଯୋଗରେ କରାଯାଏ। ତେଣୁ ଏଇ ଜଳ ଜୀବନ ମିଶନ 2024ରେ କେନ୍ଦ୍ର ସରକାର ଯୋଜନା କରିଥିଲେ ସାରା ଭାରତ ପାଇଁ, ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପାଇଁ ନୁହେଁ ବା ଓଡ଼ିଶା ପାଇଁ ଖାଲି ନୁହେଁ। ତେଣୁ ଓଡ଼ିଶା ସରକାର
ମଧ୍ୟ ଯିବା ଦରକାର ବୋଲି ଆପଣ କହୁଛନ୍ତି?
ନାଇଁ, ମୁଁ ଆଉ କହିସାରେ। ଆଉ ଗୋଟେ କଥା ହେଲା, ମୋତେ ଶାରଦା ବାବୁ କହିବେ କି ଗୋଟିଏ ପଦ ଯେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଓଡ଼ିଶା ସରକାର କେତେ ଟଙ୍କା ଦେଇଛନ୍ତି? ପ୍ରଧାନମନ୍ତ୍ରୀ ଆସିଲା ପରେ ଯେଉଁ ଯେଉଁ ଜିଲ୍ଲାରେ ଖଣି ଅଛି, ଯେଉଁ ମୁଁ କହିଦେଉଛି, ଖଣିଜ କଲ୍ୟାଣ ସମିତି ଯେଉଁ ଅଛି, ପ୍ରଧାନମନ୍ତ୍ରୀ ଖଣିଜ କଲ୍ୟାଣ ଯୋଜନା ଯେଉଁ ଅଛି, ଯେ ଖଣିରୁ ଯେଉଁ ରୟାଲିଟି ମିଳୁଛି ସେଟା ଡାଇରେକ୍ଟ କଲେକ୍ଟର ଅଫିସରେ ଡିପୋଜିଟ୍ ହେଉଛି ବା ସେଇ ଜିଲ୍ଲା ପାଇଁ ଖର୍ଚ୍ଚ ହେଉଛି।
ସଂକ୍ଷେପରେ।
ଆଜି ବିଶ୍ୱକପ୍ ପାଇଁ ଯେଉଁ ଘୋଷଣା କରିଛନ୍ତି, ଯେଉଁ ଷ୍ଟାଡିୟମ୍ ତିଆରି ହେଉଛି, ସେ ବି ମଧ୍ୟ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ତିଆରି ହେଉଛି। ଓଡ଼ିଶା ସରକାର କେତେ ଟଙ୍କା ଦେଇଛନ୍ତି ତାର ବି ହିସାବ ଦେଲେ ହେବ। କେବଳ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଚାର କରିବା, ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ସମସ୍ତ ନେତା, ସମସ୍ତ ମନ୍ତ୍ରୀ ଗୋଟିଏ ଲାଇନରେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ।
ରଖନ୍ତୁ ଶ୍ରୀଯୁକ୍ତ ନାୟକ।
ମାନେ ୟା ବହୁତ ଦୁଃଖଦ ଘଟଣା। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କାହା ଦୟା ନୁହେଁ। କେନ୍ଦ୍ର ସରକାର ଆପଣଙ୍କର ତାର ନିଜସ୍ୱ ଆୟ କିଛି ନାହିଁ ଏବଂ ଆପଣଙ୍କର ଯେଉଁ ଡିଏମ୍ଏଫ୍ ଫଣ୍ଡ କେନ୍ଦ୍ର ସରକାର ଦୟା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିରବିଚ୍ଛିନ୍ନ ଭାବରେ ଲଢ଼େଇ କରିଥିଲେ। ଦିଲ୍ଲୀରେ ଲକ୍ଷାଧିକ ଲୋକ ନେଇକି ଆମେ କେନ୍ଦ୍ର ସରକାରଙ୍କୁ ଚ୍ୟାଲେଞ୍ଜ କରିଥିଲୁ, ଆମର ହକ୍ ଆମକୁ ଦିଅ। କେହି ଦୟାକରି ଆମକୁ ଦେଇନାହାନ୍ତି। ଓଡ଼ିଶାର ହକ୍ ଅନେକ ଦିନ ମିଳିନଥିଲା, ତାକୁ ଆମେ ଆଣିଛୁ। ତେଣୁ ମୋର କହିବା କଥା, ଇଏ କାହା ଦୟାରେ ଓଡ଼ିଶା ବଞ୍ଚୁନାହିଁ। ବିଜୁବାବୁ ଥିଲେ, କହିଥିଲେ କେନ୍ଦ୍ର ସରକାରଙ୍କୁ ଯେ ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ ଦେଇଦିଅ, ଓଡ଼ିଶା କତିରେ ଯାହା ରହିଛି ପ୍ରାକୃତିକ ମାନେ ସମ୍ପତ୍ତି, ତାକୁ ଓଡ଼ିଶା ନିଜସ୍ୱ ଇଏରେ ଆଗକୁ ଯାଇପାରିବ। ତେଣୁ କେନ୍ଦ୍ର ସରକାର, ଗଣତାନ୍ତ୍ରିକ ବ୍ୟବସ୍ଥାରେ କେନ୍ଦ୍ର ସରକାର ଅଛନ୍ତି, କିନ୍ତୁ ଆଜି ଯଦି ଅନେକ ପ୍ରଶ୍ନ ପଚାରିବା, ଆଜି ମୁଁ ପଚାରିବି, ଆଜି ଆପଣଙ୍କର ପ୍ରଧାନମନ୍ତ୍ରୀ କହିଥିବା ମେଡ଼ିକାଲ କଲେଜ କୁଆଡ଼େ ଗଲା? ପ୍ରଧାନମନ୍ତ୍ରୀ ନିଜେ କହିଥିଲେ ରାଉରକେଲାରେ ମେଡ଼ିକାଲ କଲେଜ କରିବି ବୋଲି, ଗଲା କୁଆଡ଼େ? ତାଲଚେର ବିମଳା ରେଳପଥ ଆଜି ଗଲା କୁଆଡ଼େ? ତେଣୁ ମୋର କହିବା କଥା, ରାଉରକେଲାର ରେଲ ଡିଭିଜନ ଗଲା କୁଆଡ଼େ? ତେଣୁ ଆମେ ଧୀରେନ ଭାଇ ଜଣେ ଭଲ ମଣିଷ, ତାଙ୍କର କଥା ହେଉଛି କ'ଣ କି ଓଡ଼ିଶାକୁ କେନ୍ଦ୍ର ବାରମ୍ବାର ଅବହେଳା କରି ଆସିଛି। ହଁ, ଧୀରେନ ଭାଇ ଏକଥା କହିପାରନ୍ତି, କଂଗ୍ରେସ ଅପେକ୍ଷା ଭାରତୀୟ ଜନତା ପାର୍ଟି ତାର ଟିକେ ମାନେ ଏକ୍ସଟ୍ରା ସପୋର୍ଟ ଦେଉଛି ଓଡ଼ିଶାକୁ, କିନ୍ତୁ କେନ୍ଦ୍ର ସରକାର, ରାଜ୍ୟ ସରକାର ହେଉଛି ନିଜସ୍ୱ ଆମର ଯାହା ହକ୍, ତାକୁ ଆମେ ଯଦି କେହି ଲଢ଼ିକି ଆଣିଛି, ସିଏ ହେଉଛି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ।
କିନ୍ତୁ ନିର୍ବାଚନ ପୂର୍ବରୁ ମଧ୍ୟ ଖୁବ୍ ପରିଶ୍ରମ ଆପଣଙ୍କୁ ବି କରିବା ପାଇଁ ପଡୁଛି, ଏତେ ବର୍ଷର ଶାସନ କରିବା ପରେ, ଏବଂ ଯୋଜନା ମଧ୍ୟ ଘୋଷଣା କରିବା ପାଇଁ ପଡୁଛି। ଯଦିଓ ଆପଣ ତାକୁ ଖଣ୍ଡନ କରିପାରନ୍ତି ଯେ ସେମିତି ଫ୍ୟାକ୍ଟର ଏଠାରେ କାମ କରୁନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ଶାରଦା ନାୟକ ରହିଥିଲେ, ବିଧାୟକ ବିଜେଡିର, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।